ଆପଣଙ୍କୁ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଏକ୍ଜାମ୍ ବୁଷ୍ଟରରେ। ଆଜି ଆମର ଜେନେଟିକ୍ସର ଥାର୍ଡ଼ ଭିଡ଼ିଓ, ଠିକ୍ ଅଛି। ଆ ପୂର୍ବରେ ମୁଁ ଜେନେଟିକ୍ସ ଉପରେ ଆହୁରି ଦୁଇଟା କୋଶ୍ଚିନ୍ ଆନ୍ସର ଭିଡ଼ିଓ ମୁଁ କରିସାରିଛି, ଠିକ୍ ଅଛି। ତ ଏଇଟା ହେଉଛି ମୋର ଜୁଲୋଜିର ଫାଷ୍ଟ ଓଡ଼ିଆ ଲାଙ୍ଗୁଏଜରେ, ମାନେ ଓଡ଼ିଆରେ ମୁଁ କହୁଛି, ଓଡ଼ିଆରେ ଭିଡ଼ିଓଟେ। ଆଉ ଇଂରାଜୀରେ ସବୁ ରାଇଟିଂ ହେଇଛି, କାରଣ ଓଷ୍ଟେଟ୍ରେ ଯାହା ବି ପ୍ରଶ୍ନ ଆସୁଛି ସାଧାରଣତଃ ଇଂରାଜୀରେ ହିଁ ଲେଖା ରହୁଛି, ଆଉ ଓଡ଼ିଆରେ ଆର ମୋର ଲାଙ୍ଗୁଏଜଟା ଟକିଂଟା, ଠିକ୍ ଅଛି, ଯେଉଁଥିପାଇଁ କି ଆପଣଙ୍କୁ ବୁଝିବାକୁ ବହୁତ ସହଜ ହେବ। ତ ଚାଲନ୍ତୁ, ଯେଉଁ ପ୍ରଶ୍ନ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଆମେ ସେଇ ପ୍ରଶ୍ନ ଗୁଡ଼ାକ କିଛି ଡିସ୍କସନ୍ କରିବା। ଆ ପୂର୍ବରେ ମୁଁ ଦୁଇଟା ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ କରାଇଥିଲି, ଏଇଟା ମୋର ଥାର୍ଡ଼ ଭିଡ଼ିଓ, ଠିକ୍ ଅଛି। ୟାପରେ ଆହୁରି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଯାଉଛି, ଯେଉଁଟାକି କି ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଏବେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି linkage was discovered by. ଲିଙ୍କେଜକୁ କିଏ ଡିସ୍କଭର୍ଡ କରିଥିଲା? ଦେଖନ୍ତୁ, ଲିଙ୍କେଜକୁ କିଏ ସର୍ବପ୍ରଥମେ ଡିସ୍କଭର୍ଡ କରିଥିଲା? ସର୍ବପ୍ରଥମେ ଲିଙ୍କେଜକୁ କରିଥିଲେ, ଦେଖନ୍ତୁ, ୟା ସର୍ବପ୍ରଥମେ ଅବଜର୍ଭ କରିଥିଲେ କିଏ? ଅବଜର୍ଭ କରିଥିଲେ ମେଣ୍ଡେଲ। ମେଣ୍ଡେଲ ଅବଜର୍ଭ କଲା ପରେ, ତାଙ୍କ ପରେ ମେଣ୍ଡେଲ ଅବଜର୍ଭ କରିଥିଲେ ବିଫୋର 1900, ଠିକ ଅଛି। 1900 ମସିହା ପୂର୍ବରେ ମେଣ୍ଡେଲ ଅବଜର୍ଭ କରିଥିଲେ, କିନ୍ତୁ କିଛି କହିପାରିନଥିଲେ କି ତଥ୍ୟ ସେମିତି ପ୍ରଦାନ କରିପାରିନଥିଲେ ଲିଙ୍କେଜ ଉପରେ। ତାଙ୍କ ପରେ କ'ଣ ହେଇଥିଲା ନା 1905, ଆର୍ଲି 1900 କୁହାଯାଇଛି, ମାନେ 1905 ମସିହାରେ କିଏ ନା ବେଟିସନ୍ ଆଉ ପୁନେଟ୍ କ'ଣ କରିଥିଲେ? ଏଇ ତାଙ୍କର ସେମ୍ ଏକ୍ସପେରିମେଣ୍ଟକୁ ଆଉ ଥରେ ଦୋହରେଇଥିଲେ। କୋଉଠି, କାହା ଉପରେ ନା ମେଣ୍ଡେଲଙ୍କ ଏକ୍ସପେରିମେଣ୍ଟ ପ୍ଲାଣ୍ଟ ଉପରେ ଥିଲା, ଠିକ ଅଛି। ପ୍ଲାଣ୍ଟ ଉପରେ ଥିବାରୁ ଏଇ ଏକ୍ସପେରିମେଣ୍ଟ ସେମ୍ ଦୋହରେଇଥିଲେ। ତ ଦୋହରେଇକି ଏମାନେ କ'ଣ ଅବଜର୍ଭ କରିଥିଲେ ନା ଡିଫରେନ୍ସ ଆସୁଛି ଫ୍ଲାୱାର କଲରରେ, flower colour plus pollen shape. Pollen ସେପ୍ରେ କିଏ କିଏ ଡିଫରେନ୍ସ ଅବଜର୍ଭ କରିଥିଲେ ନା ବେଟିସନ୍ ଆଉ ପୁନେଟ୍। ଆଉ ପୁନେଟ୍ ଆଉ ଗୋଟେ କାମ ପାଇଁ ଫେମସ୍ କ'ଣ ନା ପୁନେଟ୍ ସ୍କୋୟାର। ପୁନେଟ୍ ସ୍କୋୟାର ଆପଣ ଜାଣିଥିବେ ଯେ ଯୋଉଥିରେ କି ଗୋଟେ ଜିନ୍ର କ'ଣ କ'ଣ ଫେନୋଟାଇପ୍ ବା ଜିନୋଟାଇପ୍ ହବ କୁହାଯାଉଛି। ଏଇଟା ହେଉଛି capital T small t, capital T small t, ଏଇଟା ମିଶିକି କ୍ୟାପିଟାଲ ଟି, ଦୁଇଟା ଯାକ capital T small t, small t, capital T, ଆଉ ଦୁଇଟା ଯାକ ସ୍ମଲ୍ ଟି। ଏଇଟା ହେଉଛି ପୁନେଟ୍ ସ୍କୋୟାର, ଯୋଉଥିରେ କି ମାନେ ଜିନ୍ ଗୁଡ଼ାକ ହାପ୍ଲଏଡ୍ ଜିନ୍ ହିସାବରେ ଡିଭାଇଡ୍ କରିକି, ଗ୍ୟାମେଟ୍ର ଜିନ୍ ଗୁଡ଼ାକ ଡିଭାଇଡ୍ କରିକି ଆରେଞ୍ଜ କରିକି ପୁନେଟ୍ ସ୍କୋୟାରର ଦୁଇ ପଟରେ, ସେଥିରେ କ'ଣ କ'ଣ ସମ୍ଭାବନା ହବ ସେଇଟାକୁ ଆଇଡେଣ୍ଟିଫାଏ କରାଯାଏ। ଆଉ ଏଇଟା ଏବେ ବି ବାୟୋଲୋଜିରେ ୟୁଜ୍ ହେଉଛି, ଠିକ୍ ଅଛି। ସେଇଥିପାଇଁ ପୁନେଟ୍ ଆହୁରି ଫେମସ୍। ଏବେ ଦେଖନ୍ତୁ, ନେକ୍ସଟ ଅଛନ୍ତି ମୋର୍ଗାନ। ମୋର୍ଗାନ କ'ଣ କରିଥିଲେ ନା 1910 ମସିହାରେ ଡ୍ରସୋଫିଲା ଉପରେ ଏକ୍ସପେରିମେଣ୍ଟ କରିକି ସେ ଲିଙ୍କେଜ କ'ଣ ପୁରାପୁରି ବୁଝେଇ ପାରିଥିଲେ, ବର୍ଣ୍ଣନା କରିଥିଲେ। କିନ୍ତୁ ଅବଜର୍ଭ ଡିସ୍କଭରି କିଏ କରିସାରିଥିଲେ? ବେଟିସନ୍ ଆଣ୍ଡ ପୁନେଟ୍ ଡିସ୍କଭରି କରିସାରିଥିଲେ ଯେ ହଁ, ଲିଙ୍କେଜ ହେଉଛି କୋଉଠି, ଫ୍ଲାୱାର କଲର ଆଉ ପୋଲେନ୍ ସେପ୍ରେ ଡିଫରେନ୍ସ ଦେଖିକି ସେ କହିଦେଇଥିଲେ ଯେ ଲିଙ୍କେଜ ହେବାରୁ ଏମିତି ହେଲା। କିନ୍ତୁ ମୋର୍ଗାନ କ'ଣ କରିଥିଲେ? ଡ୍ରସୋଫିଲାରେ ଏଇ ଲିଙ୍କେଜକୁ ଏକ୍ସପ୍ଲାନେସନ୍ କରିପାରିଥିଲେ ଯେ କାହିଁକି ହେଉଛି ବୋଲିକି ସେ କହିପାରିଥିଲେ। ଆଉ ସିଏ କ'ଣ କ'ଣ ଡ୍ରସୋଫିଲାରେ ଅବଜର୍ଭ କରିଥିଲେ ଦେଖନ୍ତୁ, ଗୋଟେ ହେଉଛି ୱିଙ୍ଗ ସେପ୍ରେ ଡିଫରେନ୍ସ ଆସିଥିଲା, ଆଉ ଆସିଥିଲା କ'ଣ ନା I କଲରରେ ଡିଫରେନ୍ସ ଆସିଥିଲା, ଠିକ ଅଛି। ଆଙ୍କର ଥିଲା ପୋଲେନ୍ ସେପ୍, ଫ୍ଲାୱାର କଲରରେ ଡିଫରେନ୍ସ ଆସିଥିଲା, ଆଙ୍କର ଆସିଥିଲା ୱିଙ୍ଗ ସେପ୍ ଆଉ I କଲରରେ ଡିଫରେନ୍ସିଏଟ୍ ଦେଖିଥିଲେ କିଏ ନା ମୋର୍ଗାନ। ତ କିନ୍ତୁ ଯେତେବେଳେ ଲିଙ୍କେଜ ଡିସ୍କଭର୍ଡ ବାଇ କିଏ, କାହା ନାଁ ଆସିବ ନା ବେଟିସନ୍ ଆଣ୍ଡ ପୁନେଟ୍ ଦିଆଯିବ ଫାଷ୍ଟ ଅପସନ୍। ଯଦି ବେଟିସନ୍ ଆଣ୍ଡ ପୁନେଟ୍ ନାହିଁ, ଆପଣ ମୋର୍ଗାନ ଠିକ୍ କରିପାରିବେ। ଆଉ ଦୁଇଟା ଅପସନ୍ ଥିଲେ ବେଟିସନ୍, ପୁନେଟ୍। ଆଉ କେଉଁଠି ବି ଏବେ ଯାଇ ଦୁଇଟା ଅପସନ୍ ପଚରାଯାଇ ନାହିଁ। ହଁ, ତ ଖାଲି ପୁନେଟ୍ ରହୁଛି, ବେଟିସନ୍ ନଥିବାରୁ ଏଇଟା କ୍ୟାନସେଲ୍ ହେଇଯାଉଛି, ଆଉ ନହେଲେ ମୋର୍ଗାନ। ଏଇ ଦୁଇଟା ଅପସନ୍ରୁ ଯେକୌଣସି ଗୋଟିଏ ଅପସନ୍ ରହିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି, ଲିଭେଇ ଦଉଛି ଟିକେ। ଦେଖିଦେବେ ଟିକେ, ପଢ଼ିଦେବେ। ସେମ୍ ଜିନିଷ ମୁଁ ଯାହା କହିଛି ସେଇଆ ହିଁ ଲେଖା ହେଇଛି ଏଥିରେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, linkage in Drosophila was first observed by। ଡ୍ରୋସୋଫିଲାରେ କିଏ ସର୍ବପ୍ରଥମେ ଲିଙ୍କେଜ ଅବଜର୍ଭ କରିଥିଲେ ଆଉ ଏକ୍ସପ୍ଲେନ୍ ବି କରିଥିଲେ? ସେ ହେଉଛନ୍ତି ମୋର୍ଗାନ। ଠିକ୍ ଅଛି। ୟା ପୂର୍ବ ସ୍ଲାଇଡ୍ରେ ମୁଁ କହିଛି ମେଲ୍ ଡ୍ରୋସୋଫିଲାରେ କରିଥିଲେ। Complete linkage is expressed in, ମୁଁ ଏବେ ହିଁ ଜଷ୍ଟ ଆନ୍ସର କହିଛି ଯେ କମ୍ପ୍ଲିଟ୍ ଲିଙ୍କେଜଟା କୋଉଥିରେ ସେ ଏକ୍ସପ୍ରେସ୍ କରିଥିଲେ, ପୁରା ବର୍ଣ୍ଣନା କରିପାରିଥିଲେ। ତାଙ୍କ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ଡ୍ରୋସୋଫିଲା କୋଉ ଟାଇପ୍ର ଥିଲା, ମେଲ୍ ଥିଲା କି ଫିମେଲ୍ ଥିଲା? ନା, ତାଙ୍କର ଯେଉଁ ଏକ୍ସପେରିମେଣ୍ଟ ହେଇଥିଲା ସେଇଟା ମେଲ୍ ଡ୍ରୋସୋଫିଲାରେ କରିଥିଲେ। ୱିଙ୍ଗ ସେପ୍ ଆଉ I କଲରକୁ ନେଇକି ସେ ଲିଙ୍କେଜଟା ଏକ୍ସପ୍ଲେନ୍ କରିପାରିଥିଲେ। ଏବେ ଦେଖନ୍ତୁ, which of the following is suitable for experiment on linkage? ଦେଖନ୍ତୁ, ଯେଉଁ ଲିଙ୍କେଜର ଏକ୍ସପେରିମେଣ୍ଟରେ କୋଉଟା ସବୁଠୁ ସୁଇଟେବୁଲ୍, ମାନେ ଏକ୍ସପ୍ଲାନେସନ୍ କରିବା ପାଇଁ ଆଉ ଏକ୍ସପେରିମେଣ୍ଟକୁ କଣ୍ଡକ୍ଟ କରିବା ପାଇଁ। ଦେଖନ୍ତୁ, ସବୁଠୁ ସହଜ ହେବ ଲିଙ୍କେଜକୁ ଏକ୍ସପେରିମେଣ୍ଟ ଯଦି ଗୋଟିଏ ଥିବ ଲାର୍ଜ ଅର୍ ଟଲ୍ କ୍ୟାରେକ୍ଟର, ଆଉ ଗୋଟେ ଥିବ ଡୁଆର୍ଫ କ୍ୟାରେକ୍ଟର, ତାହେଲେ ଆକୁ ଏକ୍ସପ୍ଲାନେସନ୍ କରିବାକୁ ଅର୍ ଏକ୍ସପେରିମେଣ୍ଟ କରିବାକୁ ବହୁତ ସହଜ ହେବ। ତ ଟଲ୍ କ୍ୟାରେକ୍ଟର ନା କ'ଣ କ'ଣ? କ୍ୟାପିଟାଲ ଏ, କ୍ୟାପିଟାଲ ବି, ଏଇଟା ହେଉଛି ଟଲ୍ କ୍ୟାରେକ୍ଟର, ପିଓର ଟଲ୍। ଆଉ ଏଇଟା ହେଉଛି capital A small a small b, ଏଇଟା ହେଉଛି ପିଓର ଡୁଆର୍ଫ କ୍ୟାରେକ୍ଟର। ତ ଏଇ ଯେଉଁ ଯୋଡ଼ିଟା ହେଉଛି, ଲିଙ୍କେଜଟା ହେଉଛି, ଏଥିରେ ଏଇ ଲିଙ୍କେଜଟା ପୁରା ଏକ୍ସପେରିମେଣ୍ଟ କରିବା ପାଇଁ ପରିପୂର୍ଣ୍ଣ ସୁଇଟେବୁଲ୍। ଠିକ୍ ଅଛି। ଦେଖନ୍ତୁ, capital A A B B cross small a b b is suitable for experiment on linkage. Linkage may be defined as the tendency of two genes of the same chromosome to remain together in the process of inheritance. ମାନେ କ'ଣ ହଉଛି ନା ଯେ ସେମ୍ କ୍ରୋମୋଜୋମ୍ ରହୁଛି ଇନହେରିଟାନ୍ସରେ, ଆଉ କ୍ୟାପିଟାଲ ଏ ବି ବି ଆଉ ସ୍ମଲ୍ ଏ ବି ବିରେ ଏଇ ଏକ୍ସପେରିମେଣ୍ଟ କରିବାଟା ବହୁତ ସୁଇଟେବୁଲ୍। ନେକ୍ସଟ ଦେଖନ୍ତୁ, haploid are evolved to express both recessive and dominant alleles or mutation because they are। ଦେଖନ୍ତୁ, ହାପ୍ଲଏଡ୍ ଦୁଇଟା ଯାକ କ୍ୟାରେକ୍ଟର ଦେଖେଇ ପାରେ, ରିସେସିଭ ବି ହେଇପାରେ, ଡୋମିନେଣ୍ଟ ବି ହେଇପାରେ। କାହିଁକି ସେ ହେଇପାରେ? ଦେଖନ୍ତୁ, ଯେତେବେଳେ ଗୋଟେ ଇଏ ପ୍ୟାରେଣ୍ଟସର ଜିନ୍ ନିଆଯାଉଛି, ଠିକ ଅଛି, ଏଇଟା ପ୍ୟାରେଣ୍ଟସର ମନେ କରନ୍ତୁ ଫାଦର ନିଆଯାଉଛି, ଏକ୍ସ ଆଉ ୱାଇ, ଠିକ ଅଛି, ଏଇଟା ମୁଁ ସେକ୍ସ କ୍ରୋମୋଜୋମ୍ ନେଇଛି। ଯେତେବେଳେ ଏଇଟା ହାପ୍ଲଏଡ୍ ଆସିବ, ହାପ୍ଲଏଡ୍ରେ କ'ଣ ହବ? ଗୋଟେରେ ଏକ୍ସ ଆସିବ ଆଉ ଗୋଟେରେ ୱାଇ ଆସିବ। ୱାଇ ଆସିବାରୁ କ'ଣ ହଉଛି ନା, ମନେ କରନ୍ତୁ ଏଇଟା ଡୋମିନେଣ୍ଟ, ଏଇଟା ସରି, ଏଇଟା ଡୋମିନେଣ୍ଟ, ଏଇଟା ରିସେସିଭ। କିନ୍ତୁ କ'ଣ ହବ ନା, ଯେତେବେଳେ ହାପ୍ଲଏଡ୍ ସେଲ୍ରେ ଆସିବ, ଇଏ ଡୋମିନେଣ୍ଟ କି ରିସେସିଭ କିଛି ଫରକ ପଡ଼ିବ ନାହିଁ, କାରଣ ଗୋଟିଏ ମାତ୍ର ଜିନ୍, ଗୋଟିଏ ଜିନ୍, ଗୋଟିଏ କ୍ରୋମୋଜୋମ୍ ହେଇଥିବାରୁ, ସିଙ୍ଗଲ ଆଲେଲ୍ସ ଥିବାରୁ ଯୋଉଥିରେ ଥାଉ ହାପ୍ଲଏଡ୍ ସେଲ୍, ସେଇଟା ରିସେସିଭର ବି କାମ କରୁଛି, ଡୋମିନେଣ୍ଟର ବି କ୍ୟାରେକ୍ଟର ବା କାମ ହେଉଛି। ମାନେ ସେଠି କିଛି ଫରକ ପଡ଼େନି କି ଏଇଟା ଡୋମିନେଣ୍ଟ ହେଉଛି କି ରିସେସିଭ ହେଉଛି। ତ ଏବେ ଦେଖନ୍ତୁ, many alleles for each gene, ନା ମେନି ଆଲେଲ୍ସ ଆସୁନି ପ୍ରତ୍ୟେକ ଜିନ୍ରୁ, only one alleles for each gene in the individual. କ'ଣ ନା ହାପ୍ଲଏଡ୍ ସେଲ୍ରେ କ'ଣ ହେଉଛି, ଗୋଟିଏ ଗୋଟିଏ ଆଲେଲ୍ସ ଆସୁଛି ପ୍ରତ୍ୟେକ ଜିନ୍ରୁ, ଯୋଉଟାକି ରିସେସିଭ ଡୋମିନେଣ୍ଟ କୋଉଥିରେ ବି ହେଇଥାଉ, କିନ୍ତୁ ସେଥିରେ କିଛି ଫରକ ପଡ଼େନି, ସେଇଟା ରହେ କୋଉଠି? ହାପ୍ଲଏଡ୍ ସେଲ୍ରେ। ଆଉ ଏଇ ହାପ୍ଲଏଡ୍ ସେଲ୍କୁ ଗ୍ୟାମେଟ୍ସ ବି କୁହାଯାଏ, ଆକୁ ସୋମାଟିକ୍ ସେଲ୍ ବି କୁହାଯାଏ। ନେକ୍ସଟ ଦେଖନ୍ତୁ, the gene that controls the rate of mutation of another gene is। ଦେଖନ୍ତୁ, ଯେଉଁ ମ୍ୟୁଟେସନ୍ ହେଉଛି, ସେ ମ୍ୟୁଟେସନ୍ ଗୋଟିଏ ଜିନ୍ କଣ୍ଟ୍ରୋଲ କରେ ଆନାଦର ଆଉ ଗୋଟେ ଜିନ୍ର ମ୍ୟୁଟେସନକୁ। ତ ସେଇ ଜିନ୍ର ନାଁ କ'ଣ, ଯୋଉ ଜିନ୍ କି ମ୍ୟୁଟେସନକୁ କଣ୍ଟ୍ରୋଲ କରେ? ସେଇ ଜିନ୍ର ନାଁ ହେଉଛି ମ୍ୟୁଟେଟର ଜିନ୍। ମ୍ୟୁଟେଟର ଜିନ୍ ଏମିତି ଗୋଟେ ଜିନ୍ ଯିଏକି ଜିନ୍ ମ୍ୟୁଟେସନକୁ କଣ୍ଟ୍ରୋଲ କରେ ବା ରେଗୁଲେଟ କରେ। ନେକ୍ସଟ ଦେଖନ୍ତୁ, an example of disease of molecular mutation. ଏ ଭିତରେ କୋଉଥିରେ ମଲିକୁଲାର ମ୍ୟୁଟେସନ ହେଉଛି? କ'ଣ ସିକିଲ ସେଲ୍ ଆନେମିଆରେ ହେଉଛି, କ'ଣ ଇରିଥ୍ରୋବ୍ଲାଷ୍ଟୋସିସ୍ ଫୋଇଟାଲିସରେ ହେଉଛି, କ'ଣ ହେମିଫିଲିଆ ହେଉଛି କି ଆନେମିଆରେ ହେଉଛି? ଦେଖନ୍ତୁ, ମଲିକୁଲାର ମ୍ୟୁଟେସନ କୋଉଠି ହେଉଛି ନା, ଦେଖନ୍ତୁ, ଯୋଉ ରେଡ୍ ବ୍ଲଡ ସେଲ୍ ଅଛି, ରେଡ୍ ବ୍ଲଡ ସେଲ୍ରେ ହିଁ ମଲିକୁଲାର ମ୍ୟୁଟେସନ ହେବାରୁ ସେଇଟା ସିକିଲ ସେଲ୍ ଆନାମିଆ ହେଇଯାଏ। କ'ଣ ନା ରେଡ୍ ବ୍ଲଡ ସେଲ୍ ସାଧାରଣତଃ ଗୋଟେ ବଟିକା ଭଳିଆ ଥାଏ। ବଟିକା ଭଳିଆ, ଉପରୁ ଗାତ, ତଳରୁ ମଧ୍ୟ ଗାତ ଥାଏ, ମାନେ ଚେପ୍ଟା। ବଟିକାର ଦୁଇ ପାଖରେ ଚାପି ଦେଲେ ଯୋଉ ଚେପ୍ଟା ହେଇଯିବ, ସେମିତି ଗୋଟେ ଗୋଟେ ବ୍ଲଡ ସେଲ୍ ଥାଏ। କିନ୍ତୁ ସେଇ ବ୍ଲଡ ସେଲ୍ଟା ଯେତେବେଳେ ଇଏ ହେଇଯାଏ, ସିଏ ତାର ମଲିକୁଲାର ମ୍ୟୁଟେସନ ହେଇଯାଏ, ସିଏ କ'ଣ ହେଇଯାଏ ନା ବଙ୍କା ହେଇଯାଏ। ବଙ୍କା ହେଇଗଲେ ଯୋଉ ଜହ୍ନ ଭଳିଆ ଦେଖାଯାଏ। ଯେତେବେଳେ ପୂର୍ଣ୍ଣିମା ପରେ ଯେତେବେଳେ ଧୀରେ ଧୀରେ ଜହ୍ନ ଛୋଟ ହେଇଯାଏ, ସେତେବେଳେ ଯୋଉ ଅଧା ଖଣ୍ଡିଆ ଆସେ, ଯେତିକି ଶିବଙ୍କ ମୁଣ୍ଡରେ ରହିବାର ଦେଖାଯାଏ ଟିଭିରେ, ସେତିକି ଦେଖାଯାଏ, ସେମିତି ହେଇଯାଏ। ତ ସେଇଟା ହେଉଛି ସିକିଲ ସେଲ୍ ଆନିମିଆ। ଏଥିରେ ମଲିକୁଲାର ମ୍ୟୁଟେସନ ହେବାରୁ ହିଁ ଗୋଟେ ଆରବିସି ସିକିଲ ସେଲ୍ ଆନିମିଆରେ କନଭର୍ଟ ହେଇଯାଏ। ଏଇଠି ଦେଖନ୍ତୁ, ଯୋଉ ଏମିତି ହେବାର କାମ କ'ଣ ନା ହେମୋଗ୍ଲୋବିନ୍ ଯୋଉ ଅଛି, ବିଟା ଜିନ୍ କୋଉଠି ମିଳେ ନା କ୍ରୋମୋଜୋମ୍ 11। ମାନେ ଏଇ ଯୋଉ କାମଟା ହଉଛି, ମାନେ ପ୍ରୋବ୍ଲେମଟା କ୍ରିଏଟ୍ ହଉଛି କୋଉଥିପାଇଁ ନା ଯଦି କ୍ରୋମୋଜୋମ୍ 11ରେ ମ୍ୟୁଟେସନ ହେଇଯାଏ, ତାହେଲେ ଏଇ ପ୍ରୋବ୍ଲେମଟା କ୍ରିଏଟ୍ ହୁଏ। ଆଉ ବାକି କ'ଣ କ'ଣ ଅସୁବିଧା ଅଛି ଲେଖା ହେଇଛି ଏଥିରେ, ପଢ଼ିଦେବେ, କିଛି ସେତେ ଆଉ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଦେଖନ୍ତୁ, ଏ ଷ୍ଟ୍ରଙ୍ଗ ମ୍ୟୁଟେଜେନ୍ is. ଦେଖନ୍ତୁ, ଗୋଟେ ଷ୍ଟ୍ରଙ୍ଗ ମ୍ୟୁଟାଜେନ୍। ଷ୍ଟ୍ରଙ୍ଗ ମ୍ୟୁଟାଜେନ୍ କ'ଣ କରିବ? ମ୍ୟୁଟେସନ କରିବ। ତ ଆ ଭିତରୁ କେଉଁଟା ଗୋଟିଏ ଷ୍ଟ୍ରଙ୍ଗ ମ୍ୟୁଟାଜେନ୍ ବୋଲେ ବହୁତ ଭଲ ବା ଶୀଘ୍ର ମ୍ୟୁଟେସନ କରେ? କ'ଣ ଥଣ୍ଡା, କୋଲ୍ଡ, ହିଟ୍, ୱାଟର କି ଏକ୍ସରେ? ଦେଖନ୍ତୁ, ଯୋଉ ଏକ୍ସରେ ହେଉଛି, ଇଏ ହେଉଛି ଗୋଟେ ଷ୍ଟ୍ରଙ୍ଗ ମ୍ୟୁଟାଜେନ୍, ମାନେ ଆର ମ୍ୟୁଟେସନ କରିବାର କ୍ୟାପାସିଟି ବହୁତ ଅଧିକ। ସହଜରେ ଗୋଟେ ଜିନିଷକୁ ମ୍ୟୁଟେସନ କରିଦିଏ ଗୋଟେ ଜିନ୍କୁ। ନେକ୍ସଟ ଦେଖନ୍ତୁ, a smallest segment of genetic material affected by mutation is. ଦେଖନ୍ତୁ, ଯୋଉ ମ୍ୟୁଟେସନ ଯେତେବେଳେ ହେଉଛି, ତ ମ୍ୟୁଟେସନ ତ ପୁରା ଜିନ୍ରେ ହଉନି ନା, ଯେକୌଣସି ଗୋଟେ ସ୍ମଲେଷ୍ଟ ସେଗମେଣ୍ଟରେ ହେଉଛି। ସେଇ ଯୋଉ ସ୍ମଲେଷ୍ଟ ସେଗମେଣ୍ଟ ଜିନ୍ର, ସେ ସ୍ମଲେଷ୍ଟ ସେଗମେଣ୍ଟର ନାଁ କ'ଣ ଯୋଉଥିରେ କି ମ୍ୟୁଟେସନ ହେଇପାରୁଛି? ତ ସେଇ ସ୍ମଲେଷ୍ଟ ସେଗମେଣ୍ଟର ନାଁ ଦିଆଯାଇଛି କ'ଣ? ରିକନ୍, କ'ଣ ସିଷ୍ଟନ୍, ମ୍ୟୁଟନ୍, ଏକ୍ସନ୍। ଦେଖନ୍ତୁ, ତାର ନାଁ ଦିଆଯାଇଛି ମ୍ୟୁଟନ୍। ଠିକ ଅଛି। ଯୋଉ ସ୍ମଲେଷ୍ଟ ସେଗମେଣ୍ଟ ଯୋଉଥିରେ କି ଜିନ୍ ମ୍ୟୁଟେସନ ହଉଛି, ତାର ନାଁ ହଉଛି ମ୍ୟୁଟନ୍। ଆଉ ମ୍ୟୁଟନ୍ କୋଉଥିରେ ତିଆରି ହେଇଛି? ନ୍ୟୁକ୍ଲିଓଟାଇଡ୍ ଏସିଡରୁ। ଠିକ ଅଛି। ମ୍ୟୁଟନ୍ ତିଆରି ହେଇଛି ନ୍ୟୁକ୍ଲିଓଟାଇଡ୍ ଏସିଡରୁ। ଏଇଠି ଦେଖନ୍ତୁ, ଏଇ ଯୋଉ ନ୍ୟୁକ୍ଲିଓଟାଇଡ୍ ଏସିଡ ଲେଖା ହେଇଛି, ନ୍ୟୁକ୍ଲିଓଟାଇଡ୍ ଏସିଡରୁ ମ୍ୟୁଟନ୍ ତିଆରି ହେଇଛି। ଆଉ କିଛି ମ୍ୟୁଟନ୍ ମିଶିକି କ'ଣ ତିଆରି ହେଇଛି ନା ରେକନ୍। ଏକ ବା ଏକାଧିକ ମ୍ୟୁଟନ୍ ମିଶିକି ତିଆରି ହେଇଛି ରେକନ୍। ରେକନ୍ କି କାମ କରେ ନା ରିକମ୍ବିନେସନରେ ବ୍ୟବହାର ହୁଏ। ଯେତେବେଳେ ହୋମୋଲୋଗସ୍ ଜିନ୍ ଭିତରେ କ୍ରସିଂ ଓଭର ହୁଏ, କ୍ରସିଂ ଓଭର ହେଲା ବେଳେ ଯୋଉ ରିକମ୍ବିନେସନ, ସେ ରିକମ୍ବିନେସନର ସ୍ମଲେଷ୍ଟ ୟୁନିଟକୁ କ'ଣ କୁହାଯାଏ ନା ରିକନ୍। ମ୍ୟୁଟନକୁ କୋଉଟା ନା ମ୍ୟୁଟେସନର ସ୍ମଲେଷ୍ଟ ୟୁନିଟକୁ ମ୍ୟୁଟନ କୁହାଯାଏ, ଆଉ ରିକମ୍ବିନେସନର ସ୍ମଲେଷ୍ଟ ୟୁନିଟକୁ ରେକନ୍ କୁହାଯାଏ। ଏଇଠି ଦେଖନ୍ତୁ, ଗୋଟେ କରେକ୍ଟ କପି, ଏଇଟା ମ୍ୟୁଟେସନ ହେଇକି ମ୍ୟୁଟାଣ୍ଟ କପିଟେ ତିଆରି ହେଇଛି ଏଇଠି। ଠିକ ଅଛି। ଆଉ ଏଇଟା କ'ଣ ହଉଛି ନା ରିକମ୍ବିନେସନ ହଉଛି। ରେକନ୍ କ'ଣ ହଉଛି ନା କ୍ରସିଂ ଓଭର ହେଇକି ରିକମ୍ବିନେସନ ହେଇଗଲା। ନେକ୍ସଟ ଏଇଠି ଲେଖା ହେଇଛି, a part of gene that is capable of undergoing mutation has been called mutant. ଯୋଉଟା କି ଯୋଉ ଏକ ଗୋଟିଏ ପାର୍ଟ ଯୋଉଟା ମ୍ୟୁଟେସନ ହେଇପାରେ, ସେଇଟା ହଉଛି ମ୍ୟୁଟନ୍। ଆଉ ଏଇ ମ୍ୟୁଟନ୍ ତିଆରି ହେଉଛି କୋଉଥିରେ? ନ୍ୟୁକ୍ଲିଓଟାଇଡ୍ସ। ଆଉ ଆହୁରି କୁହାଯାଇଛି କ'ଣ ନା ରିକନ୍ କୋଉଥିରେ ତିଆରି ନା ଏକ ବା ଏକାଧିକ ମ୍ୟୁଟନରେ ରିକନ୍ ତିଆରି ହେଉଛି। ରିକନ୍ କୋଉଥିପାଇଁ ନିର୍ଭର କରେ ନା ରିକମ୍ବିନେସନ୍ ପାଇଁ। Next, a small unit of DNA which is capable of undergoing crossing over and genetical recombination. ଏଇଠି ଦେଖନ୍ତୁ, କ୍ରସିଂ ଓଭର ହେଉଛି, କ୍ରସିଂ ଓଭର ହେଲେ ହିଁ ଯାଇକି ରିକମ୍ବିନେସନ୍ ହବ। ତ ଏଇ କାମ କିଏ କରେ? ପୂର୍ବ ସ୍ଲାଇଡ୍ରେ ମୁଁ କହିଦେଇଛି ରିକନ୍ର କାମ ହେଉଛି କ'ଣ ନା କ୍ରସିଂ ଓଭର ହେଇକି ରିକମ୍ବିନେସନ୍ ହବା, ଯୋଉଟାକି ରିକନ୍ ହେଉଛି a smallest unit for crossing over, sorry, ହଁ, recombination. Recon mutant. Harmful mutation do not get eliminated from gene pool because, ଦେଖନ୍ତୁ, ଯୋଉ ହାର୍ମଫୁଲ ମ୍ୟୁଟେସନ ହେଉଛି ସେଗୁଡ଼ାକ ଆମ ଜିନ୍ରୁ ଏଲିମିନେଟ୍ ହେଇପାରୁନାହିଁ। କାହିଁକି? କାରଣ ଦେଖନ୍ତୁ, ଯେତେବେଳେ ଗୋଟିଏ ପର୍ସନରେ ମ୍ୟୁଟେସନ ହୁଏ, ମ୍ୟୁଟେସନ ହେଲା ପରେ ସେଇଟା କ'ଣ ହେଉଛି ନା ପର୍ସନ ଭିତରେ ଜେନେରାଲି ରିସେସିଭ ହେଇକି ରହିଯାଉଛି, ରିସେସିଭ ହେଇକି ରହିଯାଉଛି। ତ ରିସେସିଭ ହେଇକି ରହିବାରୁ ଏଇଟା କ'ଣ ନା ପିଢ଼ି ପର ପିଢ଼ି ଚାଲିଥାଉଛି। ଆଉ ଏଇଟା ସହଜରେ ଯେତେବେଳେ ଜିନ୍ରେ ମ୍ୟୁଟେସନ୍ ହୁଏ, ହାର୍ମଫୁଲ୍ ହେଲେ ବି ସେଇଟା ସହଜରେ କରେକ୍ଟ କରି ହୁଏ ନାହିଁ ବା ହୁଏ ନାହିଁ କରେକ୍ସନ୍। ସେଇଥିପାଇଁ ଏଇଟା ଜିନ୍ ପୁଲରେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ରହିଯାଉଛି। ତ ରହିବାର କାରଣ ଦେ ଆର୍ ରିସେସିଭ, ମାନେ ସେ ଲୁକାୟିତ ଅବସ୍ଥାରେ ରହୁଛି, and carried by heterozygous individual. ଏଇଟା ହେଟ୍ରୋଜାଇଗସ୍ ଇଣ୍ଡିଭିଜୁଆଲ ଦ୍ୱାରା ହିଁ ଟ୍ରାନ୍ସଫର ହେଉଛି। ନେକ୍ସଟ ଦେଖନ୍ତୁ, chromosome connected with sex determination are. ଦେଖନ୍ତୁ, କୋଉ କ୍ରୋମୋଜୋମ୍ ଗୁଡ଼ାକ ସେକ୍ସ ଡିଟରମିନେସନ୍ ପାଇଁ ଦାୟୀ, ଠିକ ଅଛି, କୋଉ ବା କୋଉ କ୍ରୋମୋଜୋମ୍ ସେକ୍ସ ଡିଟରମିନେସନ୍ କ୍ରୋମୋଜୋମ୍। ତ ଏଇଠି ଦେଖନ୍ତୁ, ଅଟୋଜୋମ୍ ଲେଖା ହେଇଛି, ହେଟ୍ରୋଜୋମ୍ ଲେଖା ହେଇଛି, ଅକ୍ସିଜୋମ୍ ଲେଖା ହେଇଛି ଆଉ ବି କ୍ରୋମୋଜୋମ୍ ଲେଖା ହେଇଛି। ତ ଆ ଭିତରେ ଦେଖନ୍ତୁ, ଆମର କ୍ରୋମୋଜୋମ୍ ହେଉଛି ଜେନେରାଲି ଦୁଇ ପ୍ରକାର। ଗୋଟେ ହେଉଛି ଆମର ମଣିଷରେ କେତେ ପେୟାର କ୍ରୋମୋଜୋମ୍ ଅଛି ନା 23 ପେୟାର୍ସ ଅଛି। 23 ପେୟାରରୁ 22 ପେୟାର ହେଉଛି ଅଟୋଜୋମ୍, ଆଉ ଗୋଟେ ପେୟାର ହେଉଛି ଯୋଉଟାକି ସେକ୍ସ କ୍ରୋମୋଜୋମ୍, ଯାହାକୁ କୁହାଯାଏ ଆଲୋଜୋମ୍। କିନ୍ତୁ ଦେଖନ୍ତୁ, ଏଇଠି ହବା କଥା କ'ଣ ନା ଅନପେୟାର ଆଲୋଜୋମ୍ ଏହାର ଆନ୍ସର ହବା କଥା, କିନ୍ତୁ ଏଇଠି ଆଲୋଜୋମ୍ କୋଉଠି ବି ନାହିଁ। କିନ୍ତୁ କିଛି କିଛି ସ୍ପେସିସରେ ଏଇ ସେକ୍ସ କ୍ରୋମୋଜୋମକୁ କ'ଣ କୁହାଯାଏ ନା ହେଟ୍ରୋଜୋମ୍ କୁହାଯାଏ। ସେଇଥିପାଇଁ ଏଇଠି ଆନ୍ସର ହବ କ'ଣ ନା ହେଟ୍ରୋଜୋମ୍, ଠିକ ଅଛି। ଯଦି ମଣିଷର ହେଇଥାନ୍ତା, ଖାଲି ହ୍ୟୁମାନ ବିଙ୍ଗସର ଦେଇଥାନ୍ତା, ତାହେଲେ ଏଇଠି ଅପସନ୍ ଦେବାକୁ ସେ ଆଲୋଜୋମ୍ ବାଧ୍ୟ। ଯଦି ଆଲୋଜୋମ୍ ଦେଇନି, ହେଟ୍ରୋଜୋମରେ ଆନ୍ସର ଆପଣ କରିବେ। ନେକ୍ସଟ ଦେଖନ୍ତୁ, mutation is the change that is, mutation ଏମିତି ଗୋଟେ ଚେଞ୍ଜ, ସେଇଟା କ'ଣ ହୁଏ, କେମିତି ଟ୍ରାନ୍ସଫର ହୁଏ? କ'ଣ ଟ୍ରାନ୍ସଫର ହୁଏ ନାହିଁ ନା ଟ୍ରାନ୍ସଫର ହୁଏ। Inherited only in F2 generation ନା, କାରଣ ଫାର୍ଷ୍ଟ ଜେନେରେସନରେ ଇନହେରିଟେଡ୍ ହେଇଯାଉଛି। ଇନହେରିଟେଡ୍, ହଁ, ଏଇଟା transfer. Responsible for plant growth ନା, ଏ କୌଣସି ରେସ୍ପନ୍ସିବୁଲ୍ ନୁହଁ ଗ୍ରୋଥ୍ ପାଇଁ। ଏବେ ଦେଖନ୍ତୁ କେମିତି ଇନହେରିଟେଡ୍ ହେଉଛି ଫାର୍ଷ୍ଟ ଜେନେରେସନରେ। ଦେଖନ୍ତୁ, ଏଇଠି ମନେ କରନ୍ତୁ ପ୍ୟାରେଣ୍ଟସ୍, ଏଇଟା ଫାଦର, ଏଇଟା ମଦର, ଠିକ ଅଛି। ମଦର ଆଙ୍କ ଭିତରେ ଜଣଙ୍କର ବି, ଯେକୌଣସି ଜଣଙ୍କର ମ୍ୟୁଟେସନ୍ ଜିନ୍ ଅଛି, ରିସେସିଭ୍ ହେଇକି ମ୍ୟୁଟେସନ୍ ହେଇଛି। ତ ମ୍ୟୁଟେସନ୍ ଜଣଙ୍କର ହେଇଥିବାରୁ ଯେତେବେଳେ ତାଙ୍କର ସନ୍ତାନ ହବ, ସେଇ ଯେଉଁ ସନ୍ତାନଟା ହେଉଛି ତା ଭିତରେ ବି ହୁଏ ଆଙ୍କଠୁ ଆଉ ନହେଲେ ଆଙ୍କଠୁ ସେଇ ମ୍ୟୁଟେସନ୍ ଜିନ୍ ପଳେଇ ଆସୁଥାଉଛି, ସେ ମ୍ୟୁଟେସନ୍ ଜିନ୍ ଦେଖାଯାଏ। ତ ଏଇଟା ହେଉଛି କ'ଣ F1 generation ବା ଫାର୍ଷ୍ଟ ଜେନେରେସନ୍, ଫାର୍ଷ୍ଟ ଜେନେରେସନରେ ହିଁ ଦେଖାଯାଏ। ତ ସେଇଟା ହେଉଛି ଇନହେରିଟେଡ୍ ହେଉଛି ଆଉ ଫାର୍ଷ୍ଟ ଜେନେରେସନରେ ହିଁ ଦେଖାଯାଏ। ସେଇଥିପାଇଁ inherited only in F2 generation ଭୁଲ ଆସି ହେଇଯାଇଛି, ଠିକ ଅଛି। ଆଉ ଏଇଟା ଇନହେରିଟେଡ୍। ନେକ୍ସଟ ଦେଖନ୍ତୁ, sex determination in human begins. ଦେଖନ୍ତୁ, ଗୋଟେ ଫୋଇଟସ୍ ବା ଯେତେବେଳେ ଫର୍ଟିଲାଇଜେସନ୍ ହେଇଯାଏ ବା ତାପରେ କୋଉ ଟାଇମରେ ଗୋଟେ ଇଏର ସେକ୍ସ ହେଇ ମାନେ କନଫର୍ମ ହୁଏ, ଡିଟରମିନେସନ୍ ହେଇଯାଏ ଯେ କି କନଫର୍ମ ହୁଏ ଯେ ଏଇଟା ମେଲ୍ ହବ କି ଫିମେଲ୍ ହବ, କୋଉ ଟାଇମରେ ସେ ସେକ୍ସଟା ଡିଟରମାଇନ୍ ହେଇଯାଏ ଗୋଟେ ଫଇଟସ୍ର। ଦେଖନ୍ତୁ, ଯେତେବେଳେ ଫର୍ଟିଲାଇଜେସନ୍ ହୁଏ, ମେଲ୍ ଫିମେଲରୁ ଯେଉଁ ଗ୍ୟାମେଟ୍ ଆସିକି ଫର୍ଟିଲାଇଜେସନ୍ ହୁଏ, ମେଲ୍ରୁ କ'ଣ ହେଉଛି ନା ମେଲ୍ XY chromosome ରଖିଛି, sex chromosome, female XX chromosome ରଖିଛି। ଯଦି ଫର୍ଟିଲାଇଜେସନ୍ ବେଳେ ଯଦି ଏକ୍ସ ଆଉ ଏଇ ଏକ୍ସ ଯଦି ଫର୍ଟିଲାଇଜ ହେଲା, ତାହେଲେ ହେଇଯିବ ଫିମେଲ। ତ ଏଇଠି କ'ଣ, ଏଇଟା ଫର୍ଟିଲାଇଜେସନ୍ ବେଳେ ହିଁ କନଫର୍ମ ହେଇଯାଉଛି। ଯଦି ଏଇ ୱାଇ ଆଉ ଏଇ ଏକ୍ସ ଇଏ ହେଲା, କମ୍ବିନେସନ୍ ହେଲା, ତାହେଲେ ଏକ୍ସ ୱାଇ ହେଇଯିବ ମେଲ୍। ଯଦି ଏଇ ଏକ୍ସ ଏଇ ଏକ୍ସ ହେଲା, ଏଇଟା ଆଉ ଥରେ ହେଇଯିବ ଫିମେଲ। ଏଇ ୱାଇ ଏଇ ଏକ୍ସ ହେଲେ ଏଇଟା ଆଉ ଥରେ ହେଇଯିବ ମେଲ୍। ତ ଏଇ ଯୋଉ କନଫର୍ମେସନଟା, ଏଇ ଯୋଉ ଡିଟରମିନେସନଟା କୋଉ ଟାଇମରେ ହେଇଯାଏ ନା ଫର୍ଟିଲାଇଜେସନ ବେଳେ ହେଇଯାଏ ଯେ ଏଇଟା ପୁଅ ହବ କି ଝିଅ ହବ, ଏଇଟା କନଫର୍ମ ହେଇଯାଏ କୋଉ ଟାଇମରେ? At the time of fertilization. କିନ୍ତୁ ଏଇଠି ଲେଖା ହେଇଛି 7 to 8 week when genital difference in fetus. ହଁ, ଏଇଟା କ'ଣ ନା 7 to 8 week ହେଲେ ଯୋଉ ଜେନିଟାଲ ଅର୍ଗାନ ଅଛି, ସେ ଜେନିଟାଲ ଅର୍ଗାନର ଡେଭଲପମେଣ୍ଟ ଆରମ୍ଭ ହୁଏ। କିନ୍ତୁ ସେକ୍ସ ଡିଟରମିନେସନ ଫର୍ଟିଲାଇଜେସନ ଟାଇମରେ ହିଁ ହେଇଯାଏ। କିନ୍ତୁ ଏଇ ଯୋଉ ଜେନିଟାଲ ଅର୍ଗାନର development of genital organ କୋଉ ଟାଇମରେ ହୁଏ ନା 7 ସପ୍ତାହରୁ 8 ସପ୍ତାହରେ ହୁଏ। ନେକ୍ସଟ ଦେଖନ୍ତୁ, mutation in germ cells can be detected in। ଯୋଉ ମ୍ୟୁଟେସନ ହେଉଛି ଜର୍ମ ସେଲ୍ରେ, ସେଇଟା କୋଉ ଇଏରେ ଡିଟେକ୍ଟ କରାଯାଉଛି? ଦେଖନ୍ତୁ, ମୁଁ ଏଇ ପୂର୍ବ ସ୍ଲାଇଡରେ ଦେଖେଇଥିଲି ଏଇଟା କୋଉ ଇଏରେ ଡିଟେକ୍ଟ କରାଯାଏ। F1 ଜେନେରେସନରେ ବା ଫାର୍ଷ୍ଟ ଜେନେରେସନରେ ଡିଟେକ୍ଟ କରାଯାଉଛି। ଯେତେବେଳେ ପ୍ୟାରେଣ୍ଟସରେ ମ୍ୟୁଟେସନ ହେଇଯାଉଛି, ତ ସେଇଟା କ'ଣ ହେଉଛି ନା ରିସେସିଭ ହେଉଛି। କିନ୍ତୁ ଯେତେବେଳେ ସେଇଟା ଆସୁଛି ଫାର୍ଷ୍ଟ ନେକ୍ସଟ ଜେନେରେସନରେ, ସେଇଠୁ ହିଁ ଜଣା ପଡ଼ିଯାଏ, ଏଇଟା ଫେନୋଟାଇପ୍ ହେଇଯାଏ କିଛି କିଛି ଜାଗାରେ ଫାର୍ଷ୍ଟ ଜେନେରେସନରୁ ହିଁ। ଆଉ ଜିନୋଟାଇପ୍ ତ ପ୍ୟାରେଣ୍ଟସରେ ହିଁ ରହୁଛି। ନେକ୍ସଟ ଦେଖନ୍ତୁ, Crossing over in diploid organism is responsible for। Option, sorry, R animation ଟିକେ ଗଡ଼ବଡ଼ ହେଇଯାଇଛି। Crossing over in diploid organism is responsible for। ଦେଖନ୍ତୁ, ଯୋଉ କ୍ରସିଂ ଓଭରଟା ହେଉଛି, ସେଇଟା ହେଲା ପରେ କ'ଣ ହେଉଛି ବା କ'ଣ ପାଇଁ ଦାୟୀ କ୍ରସିଂ ଓଭରଟା? ଦେଖନ୍ତୁ ଯେ କ୍ରସିଂ ଓଭର ହେବାର କାରଣ କ'ଣ? Recombination between link gene, segregation between link gene, segregation between genes, dominance of genes, linkage between genes. ଦେଖନ୍ତୁ, ମୁଁ କହିସାରିଛି ଆଗରେ, କ୍ରସିଂ ଓଭର ଯେତେବେଳେ ହେଉଛି, କ୍ରସିଂ ଓଭର ହେଲା ପରେ କ'ଣ ହେଉଛି ନା ସେଥିରେ ଗୋଟେ ନୂଆ ରିକମ୍ବିନେସନ୍ ହେଉଛି। ସେଇ ଯେଉଁ ଲିଙ୍କେଜରେ ଯେଉଁ ଜିନ୍ ଗୁଡ଼ାକ ଆସୁଛି, ସେଇ ଜିନ୍ର କ'ଣ ନା ଯେତେବେଳେ ଲିଙ୍କେଜ ଟାଇମ୍ରେ କ୍ରସିଂ ଓଭର ହେଇଯାଏ, ସେ ସେଇ ଜିନ୍ର ରିକମ୍ବିନେସନ୍ ହୁଏ। ରିକମ୍ବିନେସନ୍ ହେଲେ କ'ଣ ହେଉଛି ନା ଯେଉଁ ପ୍ରକାର ଜିନ୍ ପ୍ୟାରେଣ୍ଟସ୍ ପାଖରେ ଦେଖାଯାଏ, ସେଇଟା ଟିକେ ମଡ଼ିଫାଏ ହେଇଯାଏ। ତ ମଡ଼ିଫାଏ ହେଲେ କ'ଣ? Recombination between link gene, link ଜିନ୍ରେ ରିକମ୍ବିନେସନ୍ ହେଇଯାଏ, ସେଇଟା ହିଁ ହେଉଛି କ୍ରସିଂ ଓଭର। ନେକ୍ସଟ ଦେଖନ୍ତୁ, କ୍ରସିଂ ଓଭର କଜେସ୍, ଯେ କ୍ରସିଂ ଓଭରରେ କ'ଣ ହୁଏ? ଆର ବି ସେମ୍ ଆନ୍ସର, ଟିକେ ପ୍ରଶ୍ନ ଖାଲି ଏପଟ ସେପଟ କରାଯାଇଛି। Recombination between link gene, crossing ଓଭରରେ କାହିଁକି ହୁଏ ନା ଗୋଟେ ଲିଙ୍କ ଜିନ୍ର ରିକମ୍ବିନେସନ୍ ହେବା ପାଇଁ। ନେକ୍ସଟ ଦେଖନ୍ତୁ, assuming no linkage and no crossing over, segregation of Mendel's big factor during meiosis. ଦେଖନ୍ତୁ, ମେଣ୍ଡେଲ୍ସଙ୍କ ହିସାବରେ ଯେ କେଉଁ ଫ୍ୟାକ୍ଟରଟା, ସରି, କେଉଁ ଫେଜ୍ରେ ସେଗ୍ରିଗେସନ୍ ହୁଏ ମେଣ୍ଡେଲିଆନ ଫ୍ୟାକ୍ଟରର, ଆଉ ଯୋଉଠିକି no linkage and no crossing, ଯୋଉଠି ଲିଙ୍କେଜ ବା କ୍ରସିଂ ହଉନାହିଁ କିନ୍ତୁ ମେଣ୍ଡେଲିଆନ ଫ୍ୟାକ୍ଟରର ସେଗ୍ରିଗେସନ୍ ଅଫ୍ ସେପାରେସନ୍ ହେଉଛି। ଏବେ ଦେଖନ୍ତୁ, ମେଣ୍ଡେଲ ଯେତେ ସବୁ ଏକ୍ସପେରିମେଣ୍ଟ କରିଥିଲେ, ଏକ୍ସପେରିମେଣ୍ଟ କ'ଣ ଥିଲା ନା ତାଙ୍କର ଏକ୍ସପେରିମେଣ୍ଟ ସବୁ ଗ୍ୟାମେଟ୍ ଆସୁଥିଲା। ମନେ କରନ୍ତୁ ଏଇଟା ଟଲ୍ ଟ୍ରି, ଆର କ୍ୟାପିଟାଲ ଟି ଦୁଇଟା ଯାକ ଥିଲା। ଏଇଟା ହଉଛି ସ୍ମଲ୍ ଟ୍ରି, ଏର ସ୍ମଲ୍ ଟି ଦୁଇଟା ଯାକ ଥିଲା। କିନ୍ତୁ ଯେତେବେଳେ ୟାଙ୍କ ଭିତରେ କ୍ରସ୍ ହଉଥିଲା, ସେପାରେଟ ସେଗ୍ରିଗେସନ ହଉଥିଲା, ଏମାନେ କ'ଣ ନା ଏଇଟା କ୍ୟାପିଟାଲ ଟି ଦୁଇଟା ଦୁଇଟା ଗ୍ୟାମେଟ୍ ଆସୁଥିଲା, ଏଇଠି ବି ସ୍ମଲ୍ ଟି ଦୁଇଟା ଗ୍ୟାମେଟ୍ ଆସୁଛି। ତ ଏଇ ଯୋଉ ଆସୁଛି, ଏଇ ଗ୍ୟାମେଟ୍ ବାହାରୁଛି, ତାପରେ ତ ଏଇଟା ହଉଛି ଫର୍ଟିଲାଇଜେସନ ହଉଛି ନା। ତ ଫର୍ଟିଲାଇଜେସନରେ ତାଙ୍କର କ'ଣ ଆସୁଛି? ମେଣ୍ଡେଲ ଫ୍ୟାକ୍ଟର କ'ଣ? Haploid chromosome, haploid cell ଆସୁଛି ଅର୍ ଗ୍ୟାମେଟ୍ ଯୋଉଟା ବା ସୋମାଟିକ୍ ସେଲ୍। ତ ତାଙ୍କର ପ୍ରଶ୍ନ ହଉଛି, ଯୋଉ ସେଲ୍ ଡିଭିଜନ ବେଳେ ବା କ୍ରସିଂ ମିଓସିସରେ ମିଓସିସ୍ର କେଉଁ ଫେଜ୍ରେ ହାପ୍ଲଏଡ୍ ସେଲ୍ର ସେପାରେସନ୍ ହେଉଛି ବା ହାପ୍ଲଏଡ୍ ଜିନ୍ର ବା ସିଙ୍ଗିଲ୍ ପେୟାର ଅଫ୍ ଜିନ୍ର, ସରି, ସିଙ୍ଗିଲ୍ ଜିନ୍ର? ତ ଦେଖନ୍ତୁ, ଯେତେବେଳେ ଆନାଫେଜ୍ ଅନ୍ ହେଉଛି, ଆନାଫେଜ୍ ଅନ୍ରେ କ'ଣ ହେଉଛି ନା ସେଲ୍ର ଡିଭିଜନ ହେଉଛି, କିନ୍ତୁ ହୋମୋଲୋଗସ୍ ପେୟାରର ଡିଭିଜନ ହେଉଛି। ହୋମୋଲୋଗସ୍ ପେୟାରର ଡିଭିଜନ ହେଉଛି, କାରଣ ଯେଉଁ ମିଓସିସ୍କୁ ଦୁଇଟା ଫେଜ୍ରେ ଡିଭାଇଡ୍ କରାହେଇଛି, ମିଓସିସ୍ 1, ମିଓସିସ୍ 2। ମିଓସିସ୍ 1 ଆଉ ମିଓସିସ୍ 2 କରାହେଇଛି, ଦୁଇଟା ଫେଜ୍ କରାହେଇଛି। ତ ଏ ସବୁଥିରେ ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟେଲୋଫେଜ୍ ଅଛି। ଏଥିରେ ବି ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟେଲୋଫେଜ୍ ଅଛି। ଏଇଟାର 1 1 1, prophase 1, metaphase 1, telophase 1, anaphase 1। ଏଇଟାରେ ବି prophase, metaphase, anaphase, telophase, 2 2 2। ତ ଏବେ ଦେଖନ୍ତୁ, ଆନାଫେଜ୍ ଅନ୍ରେ କ'ଣ ହୁଏ ନା ଯୋଉ ସେଲ୍ ଥାଏ ସେଇଟା ଡିପ୍ଲଏଡ୍ ସେଲ୍ ହେଇକି ହୋମୋଲୋଗସ୍ ପେୟାର ଥାଇକି ସେପାରେସନ୍ ହେଇକି ଡବଲ ହେଇଯାଏ। ସେଇ ଡବଲ ସେଲ୍ରୁ ଯେତେବେଳେ ମିଓସିସ୍ 2ରେ ଡିଭିଜନ ହୁଏ, ସେପାରେସନ୍ ହୁଏ, ତାହେଲେ ସେଇଠି ଯାଇକି ହାପ୍ଲଏଡ୍ ସେଲ୍ର ଫର୍ମେସନ୍ ହୁଏ। ତ ଏଇ ଯୋଉ ହାପ୍ଲଏଡ୍ ସେଲ୍ର ଫର୍ମେସନ୍ କୋଉଠି ହୁଏ ନା ଆନାଫେଜ୍ 2ରେ ହୁଏ। ଆଉ ଯୋଉଟା କି ମେଣ୍ଡେଲଙ୍କର ଫ୍ୟାକ୍ଟର୍ସ ଥିଲା। ମେଣ୍ଡେଲଙ୍କ ଫ୍ୟାକ୍ଟର କ'ଣ? ଗ୍ୟାମେଟକୁ ନେଇକି ଫର୍ଟିଲାଇଜେସନ ହେଉଥିଲା। ତ ଏଇଟା ହେଉଛି ଆନାଫେଜ୍ 2 ହେଉଛି ଆର ଉତ୍ତର। ତ ମୋ ଭିଡ଼ିଓରେ ଆଜି ଏତିକି ଥିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ଆଉ ଆପଣ ଯଦି ଚାହୁଁଛନ୍ତି ମୁଁ ଏମିତି ଭିଡ଼ିଓ ଆହୁରି ଅପଲୋଡ଼ କରେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching.